ବିଜେଡି ସୁପ୍ରିମୋଙ୍କୁ ଘାରିଛି କି ଦଳ ଭାଙ୍ଗିଯିବାର ଭୟ? ସାଧା ନିର୍ବାଚନରେ ବିଜେଡିର ପରାଜୟ ପରେ ନବୀନଙ୍କୁ ଏ ଭୟ ଘାରିଥିବା ନେଇ ସଂକେତ ମିଳୁଛି। ଦଳ ବିପର୍ଯ୍ୟୟ ପରେ ଏକାଠି ନାହାନ୍ତି କି ଦଳର ନେତା ଓ କର୍ମୀ? ଦଳ ପରାଜୟର କାରଣ ଖୋଜା ଭିତରେ ଗତକାଲି ନେତା ଏବଂ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକଜୁଟ ରହିବା ସହିତ ଦଳକୁ ମଜବୁତ କରିବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଗତ 24 ବର୍ଷ ହେବ ରାଜ୍ୟରେ ଶାସନ କରୁଥିଲା ବିଜେଡି। ଏବେ ଦଳ ଶାସନ କ୍ଷମତାରୁ ଯିବା ପରେ କାହିଁକି ଏପରି କହିଲେ ବିଜେଡି ସୁପ୍ରିମୋ? ନବୀନଙ୍କର ଏପରି ବୟାନ କଣ ଇସାରା କରୁଛି? ନବୀନ ନିବାସରେ ଗତକାଲି ବସିଥିବା ଏହି ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ନବୀନ ବିଜେଡି ନେତାଙ୍କୁ କହିଥିଲେ, ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଗଢ଼ିଛି ସତ, ହେଲେ ସଂଖ୍ୟା ବଳ କମ୍ ଅଛି। ଓଡ଼ିଶାରେ ମ୍ୟାଜିକ୍ ନମ୍ବରଠୁ କିଛି ଆସନ ଅଧିକ ପାଇ ବିଜେପି ସରକାର ଗଢ଼ିଛି। କେନ୍ଦ୍ରରେ ମଧ୍ୟ ବିଜେପି ପାଖରେ ସଂଖ୍ୟା ଗରିଷ୍ଠତା ନାହିଁ। ଓଡ଼ିଶା ବିଧାନସଭାରେ ବିଜେପିର 78 ଜଣ ବିଧାୟକ ଥିବାବେଳେ 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମିଳିଛି। ବିଜେଡିର 51, କଂଗ୍ରେସର 14, ସିପିଏମ୍ର ଜଣେ ବିଧାୟକ ଅଛନ୍ତି। ଆଗକୁ ମୌସୁମୀ ଅଧିବେଶନ ଥିବାବେଳେ ବିରୋଧୀ ଆସନରେ ବସୁଥିବା 66 ଜଣ ବିଧାୟକ ସରକାରଙ୍କର ଅଡୁଆ ବଢ଼ାଇ ପାରନ୍ତି। ତେଣୁ ବିଜେଡି ବିଧାୟକଙ୍କର ମନୋବଳ ବଢ଼ାଇବା ପାଇଁ, ଏକାଠି ରହିବା ପାଇଁ ଏବଂ ସରକାରଙ୍କର ମୁକାବିଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ।
आप तो जानते हैं, यहाँ इनका राज्य सरकार में खाली दो तीन ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋଙ୍କୁ ଦଳ ଭାଙ୍ଗିଯିବାର ଭୟ ଘାରିଛି କି? ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଏକଜୁଟ ରହିବା ପାଇଁ, ଦଳକୁ ମଜବୁତ ରଖିବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଉଛନ୍ତି। ନବୀନଙ୍କର ଏପରି ବୟାନ କଣ ବାର୍ତ୍ତା ବହନ କରୁଛି, ଶ୍ରୀଯୁକ୍ତ ଦାସ?
ନାଇଁ, ଗୋଟିଏ କଥା ନିଶ୍ଚିତ ଭାବରେ ବାର୍ତ୍ତା ବହନ କରୁଛି, ଯୋଉଟା ସେ ଦଳର ସମସ୍ତଙ୍କୁ କହିଛନ୍ତି ଯେ ଆମର ଗତ ନିର୍ବାଚନରେ ପରାଜୟ ହେଇଥିଲେ ମଧ୍ୟ ଆଉ ବିଜେପି ସରକାର ଗଠନ କରିଥିଲେ ମଧ୍ୟ ସେମାନଙ୍କର ବହୁତ ଗୁଡାଏ ବିପୁଳ ସଂଖ୍ୟା ନାହିଁ, ମାତ୍ର ଚାରି ପାଞ୍ଚଟି ଅଧିକ ଆସନ ଅଧିକାର ସରକାର କରିଛନ୍ତି। କେନ୍ଦ୍ରରେ ମଧ୍ୟ ଯୋଉ ବିଜେପି ସରକାର ଅଛି, ଯଦିଓ କେନ୍ଦ୍ର ଲୋକସଭାକୁ ବିଜେପିର ଜଣେ ବି ଯାଇନାହାନ୍ତି, କେନ୍ଦ୍ରରେ କିନ୍ତୁ ବିଜେପିର ଯୋଉ ସରକାର ଅଛି ଗୋଟେ ସଂଖ୍ୟାଲଘୁ ସରକାର, ତାଙ୍କର ନିଜସ୍ୱ ସଂଖ୍ୟାଗରିଷ୍ଠତା ନାହିଁ। ଏଭଳି ସ୍ଥିତିରେ ଆମକୁ କେବଳ ଏକଜୁଟ ରହିବାକୁ ପଡିବ। ଏକଜୁଟ ମାନେ ଜାଣିଛନ୍ତି, ବିଧାନସଭା ଭିତରେ ଏକଜୁଟ ରହିବାକୁ ପଡିବ ଏବଂ ବିଧାନସଭା ବାହାରେ ମଧ୍ୟ। ବିଧାନସଭା ବାହାରେ ମାନେ ଆପଣ ଜାଣିଛନ୍ତି, କେନ୍ଦ୍ରୀୟ ସରକାର ସେ କହୁଛନ୍ତି ଗୋଟେ ସବଳ ସରକାର ନୁହେଁ। ରାଜ୍ୟରେ ଯୋଉ ସରକାର ଅଛି ସେ ମଧ୍ୟ ଗୋଟେ ସବଳ ସରକାର ନୁହେଁ, କାରଣ ସଂଖ୍ୟାଗରିଷ୍ଠତା ମାତ୍ର ଚାରି ପାଞ୍ଚଟି ଅଧିକା ବିଧାନସଭାରେ ସଂଖ୍ୟା ଅଛି। ଏବଂ ତୃତୀୟ ସ୍ତର ଯୋଉ ସରକାର ରାଜ୍ୟରେ, କେନ୍ଦ୍ର ରାଜ୍ୟ ବାହାରେ ଦୋଳ ସ୍ତର ଯୋଉ ସରକାର, ଯୋଉଟା ପଞ୍ଚାୟତ ଆଉ ମ୍ୟୁନିସିପାଲିଟିକୁ ନେଇକି, ସେଇଟା ବର୍ତ୍ତମାନ ବିଜେଡି ନିୟନ୍ତ୍ରଣରେ ଅଛି। ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ, ଅଧିକାଂଶ ମ୍ୟୁନିସିପାଲିଟି, ଅଧିକାଂଶ ବ୍ଲକ ବିଜେଡି ନିୟନ୍ତ୍ରଣରେ ଅଛି। ତେଣୁ ଆପଣମାନେ ଯଦି ୟୁନାଇଟେଡ ରହିବେ, ଆପଣ ଏକଜୁଟ ରୁହନ୍ତୁ। ସେ ତାଙ୍କର ଯାହା କହିଲେ, ସେ ଜାଣିଛନ୍ତି ତାଙ୍କ ଦଳଟି ଯୋଉ ସୃଷ୍ଟି ହେଇଛି, ଯୋଉ ଶକ୍ତିଶାଳୀ ହେଇଥିଲା, ତା ପଛେ କ୍ଷମତାର ଗୋଟେ ଗନ୍ଧ ଥିଲା, ବାସନା ଥିଲା। ମାନେ କ୍ଷମତା ଆଧାରିତ ବ୍ୟବସ୍ଥା ଭିତରେ ଇଏ ସମ୍ପ୍ରସାରିତ ହେଇଛି। କ୍ଷମତା ଚାଲିଯିବା ପରେ କାଳେ ଗୋଟେ ଆଶଙ୍କାରେ ଏ କ୍ଷମତା ଭିତରେ ଦ୍ୱନ୍ଦ୍ୱ ମାନେ ହବ, କାରଣ କ୍ଷମତା ଆଧାରିତ କ୍ଷମତା ନାହିଁ ରାଜ୍ୟରେ, ସେଥିରେ କିଛି ବିଭ୍ରାଟ ହେଇପାରେ। ତାକୁ ଆଶା କରି ଦଳର କର୍ମୀମାନଙ୍କର, ନେତାମାନଙ୍କର ମନୋବଳ ବଢେଇବା ପାଇଁ ସେ ତାଙ୍କର ଯୋଉ ବାର୍ତ୍ତା ଦେବା କଥା ଦେଇଛନ୍ତି ଯେ ଆପଣ ଖାଲି ୟୁନାଇଟେଡ ରୁହନ୍ତୁ, ବିଧାୟକ ୟୁନାଇଟେଡ ରୁହନ୍ତୁ, ଜିଲ୍ଲାରେ ୟୁନାଇଟେଡ ରୁହନ୍ତୁ, ମ୍ୟୁନିସିପାଲିଟିରେ ୟୁନାଇଟେଡ ରୁହନ୍ତୁ, ତାହେଲେ ଆମ ହାତରେ ଆମେ ଶକ୍ତିଶାଳୀ ଅଛେ, କିଛି ଅସୁବିଧା ନାହିଁ। ଏବଂ ବିଜେପି ଯିଏ ସରକାର ଆମଠୁ ନେଇଥିଲେ ମଧ୍ୟ ଏଠି ସେ ଗୋଟେ ଶକ୍ତିଶାଳୀ ଅବସ୍ଥାରେ ମଧ୍ୟ ନାହିଁ, ରାଜ୍ୟରେ ନାହିଁ, କେନ୍ଦ୍ରରେ ମଧ୍ୟ ନାହିଁ। ଏଇ ବାର୍ତ୍ତା ସେ ଦେଇକି ପୁରା ମନୋବଳ ବଢେଇଛନ୍ତି। ମୁଁ ଭାବୁଛି ଏଇଟା ଯଥାର୍ଥ ଆଭିମୁଖ୍ୟ, କାରଣ ସେ ବିଜେପିର ସୁପ୍ରିମୋ, ବିଧାନସଭାର ବିରୋଧୀ ଦଳର ନେତା ଏବଂ ସେ ଜାଣିପାରୁଛନ୍ତି ତାଙ୍କ ଦଳର ସ୍ଥିତି, ଦଳର ବ୍ୟବସ୍ଥା, ଗୋଟେ କ୍ଷମତା ଆଧାରିତ ଦଳ, ସେ କ୍ଷମତା ଚାଲିଯାଏ କଣ ହେଇପାରେ, ସେଟା ମନ ଭିତରେ ତାଙ୍କର ନିଶ୍ଚିତ ଭାବରେ ଅଛି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ନବୀନ ପଟ୍ଟନାୟକ ଏଭଳି ପରାମର୍ଶ ଦେଇଛନ୍ତି, ଦଳର କର୍ମୀମାନେ, ନେତାମାନେ ଏହାକୁ କେମିତି ଗ୍ରହଣ କରିବେ ଏବଂ ଏହା କେତେ ପଜିଟିଭ ଭାଇବ୍ସ ଆଣିଦେବ ଦଳ ଭିତରେ?
ମୁଁ ଭାବୁଛି ଏଇଟା ଯେ କହିଛନ୍ତି, କିନ୍ତୁ ଗୋଟେ କଥା, କେତେବେଳେ ଆପଣ ଦଳ ରଖିପାରିବେ? ଦଳର କେତେବେଳେ ବିଷୟରେ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ ହେଲେ ମନୋବଳ ରକ୍ଷା କରିପାରିବେ।
ବର୍ତ୍ତମାନ ଅନେକ ବିଷୟରେ ଦଳର ଆଭିମୁଖ୍ୟ ସ୍ପଷ୍ଟ ନୁହଁ। କେନ୍ଦ୍ର ସ୍ତରରେ ଗଲା 5 ବର୍ଷ ହେଲା ଦଳ ଯେପରି ଭାବରେ ବିଜେପି ସରକାରକୁ, ନରେନ୍ଦ୍ର ମୋଦୀ ସରକାରକୁ ଆଖିବୁଜା ସମର୍ଥନ କରୁଥିବା, ସେଇ ସମର୍ଥନ ବଜାୟ ରଖିବୁ, କାରଣ ରାଜ୍ୟସଭା ବି ତାଙ୍କର 9 ଜଣ ସଦସ୍ୟ ଅଛନ୍ତି। ରାଜ୍ୟରେ ମଧ୍ୟ ଯେଉଁଭଳି ଆଭିମୁଖ୍ୟ, ମାନେ କି ଆଭିମୁଖ୍ୟ ନେବେ, ଏବେ ଦେଖନ୍ତୁ ଦିଟା ମୁଖ୍ୟ ପ୍ରସଙ୍ଗ ସାରା ଦେଶକୁ ଆନ୍ଦୋଳିତ କରିଛି। ଗୋଟେ ହେଲା ନିଟ୍ ଘଟଣା। ବିଜେଡି ଏ ସଂକ୍ରାନ୍ତରେ, ଓଡ଼ିଶାରେ ମଧ୍ୟ ହଜାର ହଜାର ପିଲା ଏଥିରେ ପରୀକ୍ଷା ଦେଇଛନ୍ତି, କିନ୍ତୁ ବିଜେଡି ପକ୍ଷରୁ ଏ ସମ୍ପର୍କରେ କୌଣସି ବିଶେଷ ପ୍ରତିକ୍ରିୟା ପ୍ରକାଶ ପାଇନି। ଆପଣ ଦେଖନ୍ତୁ, ଗୋଟେ ବଡ କଥା ବର୍ତ୍ତମାନ ଦେଖିବେ, ଯଦି ବାଲେଶ୍ୱରରେ ଗୋଟେ ଦଙ୍ଗା ସ୍ଥିତି ହେଲା, ତାକୁ ନେଇକି ବିଜେଡି ଆଭିମୁଖ୍ୟ କଣ ଶାନ୍ତି ପାଇଁକା? ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଯିଏକି ଦଙ୍ଗା ସକାଶେ ବିଜେପିର ହାତ ଛାଡ଼ିଥିଲେ, ସେ ତ ଗୋଟେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବିଜେଡି ତ ଗୋଟେ ଆଭିମୁଖ୍ୟ ନେବା କଥା। ଏ ନବୀନ ପଟ୍ଟନାୟକ କାହିଁକି ଦେଲେନି, ତା ମଧ୍ୟ ବୁଝିପାରୁନି ମୁଁ। ଏଗୁଡ଼ା ଯଦି ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ ନ କରିବେ, ସେ ଯେତେ କଥା କହିଲେ ମଧ୍ୟ ଦଳର ଲୋକମାନେ ଏକାଠି ରହିବେ କିପରି? ତ ସେଇ ଦୃଷ୍ଟିରୁ ସେ ଯୋଉଟା କହିଛନ୍ତି ଠିକ କହିଛନ୍ତି, ଯଥାର୍ଥ ପରାମର୍ଶ ଦେଇଛନ୍ତି, ରିମେନ୍ ୟୁନାଇଟେଡ୍। କିନ୍ତୁ ତା ସାଙ୍ଗେ ସାଙ୍ଗରେ ଦଳର ରାଜନୈତିକ ଆଭିମୁଖ୍ୟ କେନ୍ଦ୍ର ବିଷୟରେ ହଉ, ଏ ବିଷୟ ଖାଲି କେତେକ ପ୍ରସଙ୍ଗରେ, ଯେମିତି ମୁଁ କହିଲି ନିଟ୍ ବିଷୟରେ ନ କହିଲେ କାହିଁକି? ନିଟ୍ ବିଷୟରେ ତ ସାରା ରାଜ୍ୟର, ସାରା ଦେଶର ଏବଂ ରାଜ୍ୟର ଛାତ୍ରଛାତ୍ରୀମାନେ ବହୁତ ଚିନ୍ତିତ, ଉଦ୍ବେଗ ପ୍ରକାଶ କରୁଛନ୍ତି, କାହିଁକି କିଛି କହିଲେନି କାହିଁକି? ତ ଏକଥା ବିଷୟରେ ନିଶ୍ଚିତ ଭାବରେ ଆସିବ। ସେ ଯୋଉଦିନ ତାଙ୍କର ସେଇ ଆଭିମୁଖ୍ୟ ସ୍ପଷ୍ଟ କରିବେ, ମୁଁ ଭାବୁଛି ଦଳ ୟୁନାଇଟେଡ୍ ରହିବ। କାହିଁକିନା ଏବେ ମଧ୍ୟ ତାଙ୍କ ହାତରେ ଜିଲ୍ଲା ପରିଷଦ ଅଛି, ପଞ୍ଚାୟତ ଅଛି, ମ୍ୟୁନିସିପାଲିଟି ଅଛି, ତୃତୀୟ ସ୍ତରରେ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ ସେମାନଙ୍କ ହାତରେ ଅଛି, କ୍ଷମତା ବି ଅଛି। ସେଇ ଦୃଷ୍ଟିରୁ କ୍ଷମତା, ସେଇ ପରିମାଣର କ୍ଷମତା ବି ଅଛି। ସେ କ୍ଷମତା ଚ୍ୟୁତ ହେଇଯାଇଛନ୍ତି ବୋଲି ମୁଁ କହିବିନି। ସେ ସ୍ତରର କ୍ଷମତା ତାଙ୍କ ହାତରେ ତ ଅଛି। ତାକୁ ସେ କିପରି ବ୍ୟବହାର କରୁଛି, ତାପରେ ବହୁତ କଥା ନିର୍ଭର କରିବ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେତେବେଳେ ପରାମର୍ଶ ଦେଉଛନ୍ତି ନବୀନ ପଟ୍ଟନାୟକ, ଇଏ ପରାମର୍ଶ, ଏ ବୟାନ ଅନେକ କିଛି ଇସାରା ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ବିଜେଡି ସୁପ୍ରିମୋଙ୍କୁ ଦଳ ଭାଙ୍ଗିଯିବାର ଭୟ ଘାରିଛି, ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଏକଜୁଟ ରହିବା ସହିତ ଦଳକୁ ମଜବୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନଙ୍କର ଏ ବୟାନ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ସୃଷ୍ଟି କରୁଛି।